ଜୟ ଜଗନ୍ନାଥ, welcome to Ashish Study Bar. ଆଜି ଆମେ ଜାନମା ଫରେଷ୍ଟ ଗାର୍ଡର ରିଜଲ୍ଟଟା କେବେ ଆସବା, ଆଉ ଫିଜିକାଲ ଏକ୍ଜାମଟା କେବେ ହେସି, ଆଉ ଫିଜିକାଲ କେତେ ଟାଇପ୍ର ହେସି ଯେ ଆମେ ସେଥି ସିଲେକ୍ସନ୍ ନେମା। ସିଲେକ୍ସନ୍ ନେଲା ପରେ ତାରପରେ କେବେ ଆମକୁ ଜବ୍ ମିଲବା, କେବେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେବା, ଆଉ କେବେ ଆମେ ସକ୍ସେସଫୁଲି ଗୋଟିଏ ଫରେଷ୍ଟ ଗାର୍ଡ କି ଫରେଷ୍ଟରଟେ ହେଇପାରମୁ। ତ ଚାଲ ପିଲେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟେ କରିଦେବେ, ଆଉ ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ। ଦେଖ ପିଲେ, ଏକ୍ଜାମଟା ଆମର କେବେ ଷ୍ଟାର୍ଟ ହେଲା? 16 ଏପ୍ରିଲକେ ଷ୍ଟାର୍ଟ ହେଲା ଆଉ 5 ମେକେ ଏଣ୍ଡ ହେଲା। ଆନ୍ସର କିଟା 13 ମେକେ ଆସିଲା। ତାପରେ କାଣା ହେବାରେ ପିଲେ? ତାପରେ ଅବଜେକ୍ସନ୍ ରିଭ୍ୟୁ ହେଲା। ଅବଜେକ୍ସନ୍ ରିଭ୍ୟୁ ପରେ ଫାଇନାଲ୍ ଇଭାଲୁଏସନ୍ ହେଲା, ମେରୁ ଜୁନ୍ ତକ୍ ହେଲା, ଠିକ୍ ଅଛି। ତାରପରେ କାଣା ହେବା? ତାରପରେ ହେବା ରିଜଲ୍ଟ। ରିଜଲ୍ଟ ପରେ ଫିଜିକାଲ ଟେଷ୍ଟ ହେବା ପିଲେ। ଫିଜିକାଲ ଟେଷ୍ଟ କେତେ ଟାଇପ୍ର ହେସି ରେ ପିଲେ? ପିଇଟି ଆରୁ ପିଏଚଟି। ପିଇଟି ବେଲେ କାଣା, ଫାର୍ଷ୍ଟ କଥା ଆମେ ବୁଝିନୁ, ତାପରେ ଦେଖମା ଆମର ରିଜଲ୍ଟଟା କେବେ ଆସବା, ଠିକ୍ ଅଛି। ଦେଖ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବେଲେ କାଣା ସେଟା? ଏଥିରେ କ୍ୟାଣ୍ଡିଡେଟ୍ର ଫିଜିକାଲ ମେଜରମେଣ୍ଟ ଚେକ୍ କରାଯାଏ। ଫିଜିକାଲ ମେଜରମେଣ୍ଟ ବେଲେ କାଣା ରେ ପିଲେ? ହାଇଟ୍, ଚେଷ୍ଟ ଆରୁ ତମର ଓଜନଟା, ୱେଟ୍ଟା, ଠିକ୍ ଅଛେ। ଆଉ ଗୋଟେ କାଣା ରହେଲା? ପିଇଟି। ପିଇଟି ବେଲେ କାଣା? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବେଲେ କାଣା? ଏଥିରେ ରନିଂ ଆଦି ଫିଜିକାଲ ଟେଷ୍ଟ ହୁଏ। କାଣା ହେସି ପିଲେ? ରନିଂ ରେସ୍। ଆମର ଫରେଷ୍ଟର ତ ୱାକିଂ ଅଛି ପିଲେ, ୱାକିଂ ହେଲା। ଆଉ ଗୋଟେ କାଣା ଅଛି? ଫିଜିକାଲ ଫିଟନେସ୍, ଠିକ୍ ଅଛି ପିଲେ। ଦେଖ, ସିଲେକ୍ସନ୍ ପ୍ରୋସେସଟା କେନ୍ତା ରହିସି ଦେଖ। ପହଲା ଆମେ ଯେନ୍ ରିଟିନ୍ ଏକ୍ଜାମ୍ ଦଉଛୁ, ରିଟିନ୍ ଏକ୍ଜାମ୍ ଦେମା। ତାପରେ କାଣା ହେବା? ସବୁ ପ୍ରୋସେସ୍ ହେଇକରି ରିଜଲ୍ଟ ଆସବା। ରିଜଲ୍ଟ ଆସଲା ପରେ ଫିଜିକାଲ ଟେଷ୍ଟ ହେବା, ପିଏଚଟି ଆରୁ ପିଇଟି ଯୋଡ଼େ ଫିଜିକାଲ ଟେଷ୍ଟ ହେଲା। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା କି ତମେ ସତ୍ କହୁଛ, କେତେ ମାର୍କ ଆଣିଛ, ଯେନ୍ଟା ଆଧାର କାର୍ଡ଼ ଦେଇଛ ଠିକ୍ ଅଛେ କେଁ, ଫୋନ୍ ନମ୍ବର ଠିକ୍ ଅଛେ କେଁ, ସବୁ ଚେକ୍ ହେବା। ତାପରେ ଆସବା ପିଲେ ଫାଇନାଲ ମେରିଟ୍ ଲିଷ୍ଟ, ତମର ନାଁ ଲିଷ୍ଟରେ ଆସବା କି ତମେ ଜବ୍ ପେଇଛ କି ନାଇଁ ପେଇ, ଠିକ୍ ଅଛି ପିଲେ। ଦେଖ, ସବୁ ଜିନିଷ ହେଇ ସାରିଲାନ ଜୁନ୍ରେ, ତ ରିଜଲ୍ଟ ବି ଆମର କେବେ ଜୁନ୍ରେ ହିଁ ଆସବା। କେତେ ତାରିଖ ଭିତରେ ଆସବା ପିଲେ? 21 ତାରିଖ ଭିତରେ ରିଜଲ୍ଟଟା ପଳେଇ ଆସବା। 21 ତାରିଖ ନାଇଁ ତ 22 ତାରିଖ ରିଜଲ୍ଟଟା ଆସିଯିବା, ଠିକ୍ ଅଛେ ପିଲେ। ତ ରିଜଲ୍ଟକେ ୱେଟ୍ କର। ଯାର ଯାରଟା ବି ହେଇଯିବେ ପିଲେ, ତାହାକୁ କଂଗ୍ରାଚୁଲେସନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ଆଜିର ଲାଗି ଏତେ, ଧନ୍ୟବାଦ।